ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ତେବେ ଲଘୁଚାପ ଏବେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିବା ବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ରହିଛି। ଫଳରେ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ତଳିଆ ଅଞ୍ଚଳରେ ପାଣି ପଶି ବନ୍ୟା ପରିସ୍ଥିତି ଦେଖାଦେଇଛି।
ଓଡ଼ିଶାକୁ ରେଡ୍ ଆଲର୍ଟ, ଆସୁଛି ବଡ଼ ବର୍ଷା। ଆସନ୍ତା 2 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିପାଇଁ ଜାରି କରିଛି ରେଡ୍ ଆଲର୍ଟ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ମଧ୍ୟରେ ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଆସନ୍ତା 8 ତାରିଖ ଓ 9 ତାରିଖ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁରୀ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ରାୟଗଡ଼ା ଓ କୋରାପୁଟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 9 ଓ 10 ତାରିଖରେ 14ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଅତି ପ୍ରବଳ ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ସେହିପରି ତଳୁଆ ଅଞ୍ଚଳ ଅଣ୍ଡରପାସ୍ ରୋଡ୍ରେ ପାଣି ଜମିବା ସହ କଚ୍ଚା ରାସ୍ତା ଆଉ କଚ୍ଚା ଘର ପ୍ରଭାବିତ ହେବାର ଆଶଙ୍କା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ଲଘୁଚାପ ଥିଲା, ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ବର୍ତ୍ତମାନ ପରିଣତ ହୋଇସାରିଛି। ଆହୁରି 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ, ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହା ଅବପାତର ରୂପ ନେବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଓଡ଼ିଶା ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ରହୁଛି।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 30.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 116% ଅଧିକ। ନୟାଗଡ଼ ଦଶପଲ୍ଲା ବ୍ଲକ ଅଞ୍ଚଳରେ 2 ଦିନର ଲଗାଣ ବର୍ଷାରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଚଢ଼େଇଆପଲ୍ଲୀ ଗାଁ ନିକଟରେ ଥିବା ସାହସପଙ୍କା ନାଳରେ ପାଣି ଆସି 300 ଏକର ଜମିରେ ଧାନ ଚାଷ ଫସଲ ଧୋଇ ହୋଇଯାଇଛି। 2ରୁ 3 ଫୁଟ ପାଣି ପ୍ରଭାବିତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳକୁ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ପ୍ରବଳ ବର୍ଷାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଇନ୍ଦ୍ରାବତୀ ସବମାଇନ୍ର କେନାଲରେ ବନ୍ୟା ପାଣି ଆସି ଗାଁ ଭିତରକୁ ପଶିଛି। ଜୟପାଟଣାର ଜୋରଖଣ୍ଡିପଡ଼ାରେ ବନ୍ୟା ଜଳ ପଶିଥିବାରୁ ଗାଁ ଲୋକେ ପାଣି ଘେରରେ ଅଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭିଜୁଛି ନବରଙ୍ଗପୁର ଜିଲ୍ଲା। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବାଲେଶ୍ୱରରେ ବି ପ୍ରବଳ ବର୍ଷା ଲାଗି ରହିଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।
ଇନେ ଗୋଟେ କେନାଲ ଗୋଟେ ଅଛେ ଯେ ଆଜ୍ଞା, ସେଟା ନଲା ଚୁଟି ହେଇଗଲା ଅଲରେଡ଼ି। କାହାକେ ଯାହାକି ଇଞ୍ଜିନିୟର ଓଭରସରମାନଙ୍କୁ କହିଲେ ବି କର୍ଣ୍ଣପାତ ନେଇ ନେବାର୍ ନାଇଁ। ଆସିକରି ଦେଖି ଦଉଛନ୍, ପଲେଇ ଯାଉଛନ୍। ଏବାର ଯେତେବେଳେ ବର୍ଷା ହେବା ଆଜ୍ଞା, ଆମ ମନେ ହଇରାଣ ହେଇଯାଉଛି। ଆଜ୍ଞା, ଘର ଭିତରେ ପାଣି ସମଲା ଆଜ୍ଞା, ଚୁଆନା ପାଣି ଭର୍ତ୍ତି ହେଲା ନା, ଘରେ ପାଣି ଭର୍ତ୍ତି ହେଲା। ଏବେ ବୋଧେ ରନ୍ଧାନି କି ବଢ଼ାନି କିଛି ନାହିଁ।
କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। କେ ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ବିରିନ୍ଦାପଡ଼ା ଗାଁ ସହ ଯୋଗାଯୋଗ କରୁଥିବା ଅସ୍ଥାୟୀ ବାଉଁଶ ପୋଲ ବନ୍ୟା ପାଣିରେ ଭାସିଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପାଣି ଆସି ପୋଲଟିକୁ ଭସାଇ ନେଇଛି। ଏବେ ଗାଁରେ ରହୁଥିବା 40ରୁ 50 ପରିବାର ସହ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଛି। Bureau report, news 18 Odia.